ପୁରା ବର୍ଷାରେ ଦେଖନ୍ତୁ ଧାନ ପୁରା ଭିଜି ଯାଇଛି। ଏଇ ଧାନ ଗଜା ହେଇଯିବ, ଚାଷୀର ଏବେ ଟେନସନ୍ ବଢ଼ିଯାଇଛି କାଳବୈଶାଖୀ ପାଇଁ। ଚାଷୀଙ୍କ ପାଇଁ କାଳ ସାଜିଲା କାଳବୈଶାଖୀ ବର୍ଷା। ଖଳାରେ ଭିଜିଲା ଧାନ, ଚାଷୀଙ୍କୁ ମିଳୁନି ଟୋକନ। ଯେଉଁଥିପାଇଁ ଏବେ ଚାଷୀ ତାର ସୁନାର ଫସଲକୁ ଅମଳ କରିସାରିଛି, ଆଉ ମଣ୍ଡିରେ କେମିତି ଧାନ ବିକ୍ରି କରିବ ସେଇଥିପାଇଁ ଖଳାରେ ଧାନ ଗଦା କରି ରହି ଚାତକ ପରି ରହି ରହିଛି। ଆଉ ଏପଟେ କାଳବୈଶାଖୀ ବର୍ଷାରେ ଧାନ ଭିଜି ଯାଇଛି। ଦେଖନ୍ତୁ ଜଣେ ବୟସ୍କ ବ୍ୟକ୍ତି କେମିତି ଦେଖନ୍ତୁ ଯେଉଁ ଧାନ ଗଦା ଉପରୁ ପାଣି କାଢ଼ୁଛନ୍ତି, କାହିଁକି ନା କାଳବୈଶାଖୀ ବର୍ଷାରେ ଏବେ ଧାନ ଭିଜି ଯାଇଛି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ନାୟକାନପାଲିରେ। ଯେନ୍ ବୟସ୍କ ବ୍ୟକ୍ତି ଅଛନ୍ତି ପଚାରିବା, ବାବା କେମିତି କ୍ଷତି ହେଉଛି ଧାନ?
ଆମର ବହୁତ କ୍ଷତି ହଉଛେ, ଧାନ ବହୁତ ଭିଜି ଗଲାନ। ଆମେ ସଙ୍କଲି ବୁଟଲି ବି ନାଇଁ ପାରବାର୍, ଇନୁ ଇଆଡ଼କେ ଗଜା ହେଇଯିବା ସବୁ ଯେତେ।
ହଁ।
ଆମେ କେନ ଦେମୁ କାଣ? ଆମର ଟୁପନ ନାଇଁ ହେବାର୍, ଧାନ କାଟି ନଉଛନ୍, ସବୁ ଉଦା ହେଇଗଲା।
ହଁ।
ଆର୍ କାଣା କର୍ମୁ ଆମେ ଚାଷୀମାନେ ଆରୁ?
ହଁ।
ଏଥିର୍ଲାଗି ତ ହଇରାଣ ହେଇକିରି ମରୁଛୁ।
ଧାନ ଭିଜି ଯାଉଛି?
ଧାନ ଭିଜି ଯାଉଛି, ସବୁ ଗଦା ହେଇଛେ, ଯେତେ ଛପଲି କରି ପାନି ପଲଉଛେ।
ହଁ। କେମିତି ଚାଷ କରିଥିଲ?
କାଁ ଇଆଡ଼ୁ ସିଆଡ଼ୁ ଟଙ୍କା ପଇସା ଲାଗ ଆନିକରି କରିଥିଲୁ ସୋସାଇଟିରେ, କିଏ ବ୍ୟାଙ୍କନୁ କିଏ କେନୁ ଆଣିଛୁ। ଏଇଟା ସବୁ ଲାଗ କରିକରି କରିଛୁ, ଭିଜିଗଲାନ ସବୁ ଧାନ ଯେତେ।
ଟୋକନ ନା ଆସବା?
ଟୋପନ ନାଇଁ ଆସବାର୍, ଧାନ ବି ନାଇଁ ଉଠାବାର୍, ଟୋପନ ବି ନାଇଁ ଆସବାର୍, କେତେକ ମୁଠା ବି ଟୋପନ ନାଇଁ ହେବାର୍।
କେତେ ଦିନ ହେଲା ଜୁଗୁଲ ନଇନ ଧାନ?
ଇନ ହେଲାନ 10-12 ଦିନ ହେଲାନ।
ଦେଖନ୍ତୁ ଚାଷୀ 10-12 ଦିନ ହେଲା ଧାନ ଅମଳ କରି ଖଳାରେ ରଖିଛି। ଆପଣ ଦେଖିପାରୁଥିବେ ଦୃଶ୍ୟ, ଚାରିପଟରେ ଚାଷୀମାନେ ଅଛନ୍ତି ଆଉ ଯେ ସମସ୍ତେ ଧାନକୁ କେମିତି ଯେଉଁ ଭିଜି ଯାଇଛି ପୁଣି ଶୁଖାଇବେ, ମଣ୍ଡିରେ ବିକ୍ରି କରିବେ ଚିନ୍ତାରେ ଅଛନ୍ତି। ଯେହେତୁ ଆଉ ଜଣେ ଚାଷୀ ଅଛନ୍ତି, ଆପଣ ଦେଖିପାରୁଥିବେ ଏଇ ଧାନ ଦେଖନ୍ତୁ ପୁରା ବର୍ଷାରେ ଦେଖନ୍ତୁ ଧାନ ପୁରା ଭିଜି ଯାଇଛି। ଏଇ ଧାନ ଗଜା ହେଇଯିବ, ଚାଷୀର ଏବେ ଟେନସନ୍ ବଢ଼ିଯାଇଛି କାଳବୈଶାଖୀ ପାଇଁ। ଚାଷୀଙ୍କ ପ୍ରତିକ୍ରିୟା ନେବା। ସାର୍, କେମିତି କ୍ଷତି ହେଇଛି?
ଇଟା ରାତିରେ ବର୍ଷା ହେଲା, କାଳବୈଶାଖୀ ବର୍ଷା ଆଜ୍ଞା। ଆଉ ବର୍ଷା ବହୁତଟେ ବର୍ଷା ହେଲା, ସବୁ ଆମର 10-12 ଏକର ଧାନ ସବୁ ଭିଜି ଯାଇଛେ। ଲାଗ ପରାମର୍ଶ କରି ଆମେ ଚାଷ କରିଦେଲୁ, ବୁଝିଲ କି ନି? ସରକାରରୁ ଆମେ ଟୋକନ ନାଇଁ ଆସବାର୍, ଆସବା ଆସବା ବୋଲୁଛନ୍, ଟୋକନ ଏତେ ଦିନ ହେଲାନ ନା ଆସବାର୍। ବୋଲେ ଧାନ ଆମେ ବିକମୁ କେମିତି ଆଜ୍ଞା? ଏଇଥିର ସୁବିଧା ଟିକେ ଆପଣ କରୁନ୍।
ତ କେମିତି ଚାଷ କରିଥିଲେ ସାର୍?
ଲାଗ ପରାମର୍ଶ କରିକି ଚାଷ କରିଦେଲୁ ଆମେ, ବୁଝିଲେ କି ନି? ଧାନଟା ଇହାଦେ ଭିଜି ଗଲାନ, ବିକି ବି ନାଇଁ ପାରବାର୍, ମାନେ ଏଇଟା ଗଜା ହବାର ଉପରେ ଗଲାନ, ବୁଝିଲ କି ନି? ପାଣି ମାନେ ଦେଖୁଛନ୍ତି କେତେ ସବୁ ବର୍ଷା ହେଇଛି ଯେ।
ତ ଏ ଧାନ ମଣ୍ଡିକୁ ନେଲେ କଟନୀ ଛଟନୀ ଏଫଏକ୍ୟୁ ମାନର ନୁହଁ ବୋଲି କହିବେ।
ହଁ।
କାଟି ନଉଛନ୍।
ଇଟା ନେବ ମଣ୍ଡିକି ବୋଲେ ଧାନ ଫିରଉଛନ୍, ମଣ୍ଡି ନାଇଁ ରଖବାର୍। ଆର୍ କଟନୀ ଛଟନୀ ବି ତାମାନେ କରିକି ରଖିଦେ ବୋଲେ ବି ସୁବିଧା ହେତା, ବୋଲେ ଧାନଟା ଫିରେଇ ଦଉଛନ୍ ଆଜ୍ଞା। ରଖିକିରି ତାମାନେ କେନ୍ କଣ୍ଡିସନ୍ ତାମାନେ କର୍ମୁ ଆମେ?
ଦେଖନ୍ତୁ ଏଇ ଧାନ ଯଦି ଚାଷୀ ଏବେ ମଣ୍ଡିକୁ ନେବ, ଏ ଧାନ ଗଜା ହେଇଯିବ ଦିନେ 2 ଦିନ 3 ଦିନ ପରେ, ଏବଂ ଧାନ ଏଫଏକ୍ୟୁ ମାନର ନୁହଁ ବୋଲି ଚାଷୀ ପାଖରୁ କଟନୀ ଚଟନି ଜୋର ଜବରଦସ୍ତ ମିଲର କରିବ, ତାକୁ ନେଇ ଚିନ୍ତାରେ ଚାଷୀ। ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କେମିତି କ୍ଷତି ହେଉଛି ଅଞ୍ଚଳରେ ଆଜ୍ଞା?
ଆଜ୍ଞା, ବହୁତ ବର୍ଷା ହେଇଛେ, ଆଉ କାଲି ରାତିରେ ଯେନ୍ ବର୍ଷା ହେଇଛେ ଆଜ୍ଞା, ବହୁତ କ୍ଷତି ହେଇଛେ। ବେଲେ ଧାନ ଚାଉଳ ବିକବାର୍ ଲାଗି ଆଜ୍ଞା ଆମେ ଚାଷୀ ଲୋକ ବହୁତ ଅସୁବିଧା ଭୋଗ କରୁଛୁ। ବେଲେ ସରକାରକେ କହିକରି ଆମକୁ କେନ୍ତା କେନ୍ତା କରି ବିକମୁ ବୋଲିକରି ଆମେ ଏଇଟା କରୁଛୁଁ।
ଦେଖନ୍ତୁ ଯେହେତୁ ବର୍ତ୍ତମାନ ଧାନ ସବୁ ଭିଜି ଯାଇଛି, ଚାଷୀ ମୁଣ୍ଡରେ ଏବେ କାଳବୈଶାଖୀ ବର୍ଷାର ଚଡ଼କ ପଡ଼ିଛି। ଯଦି ଦେଖିବା ଯେଉଁ କାଳବୈଶାଖୀ ବର୍ଷା ଆସିଲା, ଏବେ ଚାଷୀ ଯେଉଁ ଖଳାରେ ରଖିଛି ଧାନ ଆପଣ ଦେଖିପାରୁଥିବେ ବର୍ଷାରେ ଭିଜି ଯାଇଛି। ଏବେ ଚାଷୀ ତାର ଧାନକୁ ସାଉତୁଛି, କାହିଁକି ନା ଯେଉଁ ବର୍ଷାରେ ଭିଜି ଯାଇଛି ପୁଣି ଧାନକୁ କେମିତି ଶୁଖେଇବ ଏବଂ ମଣ୍ଡିକୁ ନେଇ ବିକ୍ରି କରିବ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛି। ଯଦି ଦେଖିବା ଚାଷୀ ହାଡ଼ଭଙ୍ଗା ପରିଶ୍ରମ କରି ଚାଷ କରିଥିଲା, ଧାର ଉଧାର କରି ଚାଷ କରିଥିଲା, ଏବେ ଯେଉଁ ମଣ୍ଡିକେ ନେଇ ବିକ୍ରି କରିଥାନ୍ତା ସରକାରୀ ଦରରେ ବେଶ ଦୁଇ ପଇସା ଲାଭ ପାଇତା, ହେଲେ ତା ଆଗରୁ ଏବେ ଧାନ ଭିଜିଯିବାରୁ ଚାଷୀ ଚିନ୍ତାରେ ପଡ଼ିଯାଇଛି। କେମିତି ସାହୁକାରୀ ଋଣ ପରିଶୋଧ କରିବ, ପୁଣି ପରିବାରକୁ ଚଳାଇବ ଚିନ୍ତାରେ ଅଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ ପାଖରେ ଟୋକନ ପହଞ୍ଚି ପାରିନି, ଯେଉଁଥିପାଇଁ ଖଳାରେ ଚାଷୀ ଧାନ ଗଦା କରି ରଖିଛି ଏବଂ ଗୋଟିଏ ପରେ ଗୋଟିଏ କାଳବୈଶାଖୀ ବର୍ଷା ଆସୁଛି, ଚାଷୀର ଧାନ ଭିଜୁଛି। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଚାଷୀ ପାଖରୁ ଠିକ୍ ଭାବରେ ଧାନ ଉଠାଇବା ପାଇଁ ଦାବି ହେଉଛି। ବିନିକା ଡୁଙ୍ଗରିପାଲି ବ୍ଲକ ନାୟକାନପାଲିରୁ ଦିଲୀପ କୁମାର ସାହୁ, OTV।
Dreams University for best academy and placement. Padmini Care Hospital for best healthcare.